ଘରେ ପଶି ମାଆପୁଅଙ୍କୁ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ବ୍ରହ୍ମପୁରରେ ଘଟିଛି ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାରୁ ଏହି ଆକ୍ରମଣ ହୋଇଥାଇପାରେ ବୋଲି ଏବଂ ଯାହା ଆଶଙ୍କା କରାଯାଉଛି, ଏଥିରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ସଦର ଥାନା ନାରାୟଣପୁରର ଦୁନିଆ ସାହୁ। ତାଙ୍କ ମା କୁନି ସାହୁ ଏବଂ ସାନ ଭାଇ ଆଲୋକ ଗୁରୁତର ଅଛନ୍ତି। ସେମାନଙ୍କୁ ଘରେ ପଶି ଆକ୍ରମଣ କରିଛନ୍ତି 3ରୁ 4 ଜଣ ଦୁର୍ବୃତ୍ତ। ଏହାପରେ ବ୍ରହ୍ମପୁର ଏମକେସିଜିରେ 3 ଜଣଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ବଡ଼ ପୁଅ ଦୁନିଆ ସାହୁଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାମଲାର ଛାନଭିନ କରୁଛି। ଘରେ ପଶି ମାଆପୁଅଙ୍କୁ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ବ୍ରହ୍ମପୁରରେ ଘଟିଛି ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାରୁ ଏହି ଆକ୍ରମଣ ହୋଇଥାଇପାରେ ବୋଲି ଏବଂ ଯାହା ଆଶଙ୍କା କରାଯାଉଛି, ଏଥିରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ସଦର ଥାନା ନାରାୟଣପୁରର ଦୁନିଆ ସାହୁ। ତାଙ୍କ ମା କୁନି ସାହୁ ଏବଂ ସାନ ଭାଇ ଆଲୋକ ଗୁରୁତର ଅଛନ୍ତି। ସେମାନଙ୍କୁ ଘରେ ପଶି ଆକ୍ରମଣ କରିଛନ୍ତି 3ରୁ 4 ଜଣ ଦୁର୍ବୃତ୍ତ। ଏହାପରେ ବ୍ରହ୍ମପୁର ଏମକେସିଜିରେ 3 ଜଣଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ବଡ଼ ପୁଅ ଦୁନିଆ ସାହୁଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାମଲାର ଛାନଭିନ କରୁଛି।